ଆରବିଆଇ ଜାରି କଲା ୧,୦୦୦ ଟଙ୍କିଆ ନୋଟ୍। ଜାଣନ୍ତୁ ଏ ଫଟୋ ପଛର କ'ଣ ରହିଛି ପ୍ରକୃତ ରହସ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଦିଅନ୍ତୁ। ୧,୦୦୦ ଟଙ୍କିଆ ନୋଟ୍ର ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ନୋଟ୍ ବିଷୟରେ କୁହାଯାଉଛି, ଆଜି ଆରବିଆଇ ଏହି ୧,୦୦୦ ଟଙ୍କିଆ ଜାରି କରିଛି। ତେଣୁ ଏହି ଫଟୋ ଗୁଡ଼ିକ ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପରେ ବ୍ୟାପକ ରୂପେ ସେୟାର କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଯେଉଁ ଫଟୋ ଭାଇରାଲ ହେଉଛି, ସେଥିରୁ ସବୁଠାରୁ ଉପରେ ଡାହାଣ ପଟକୁ ଆର୍ଟିଷ୍ଟିକ୍ ଇମେଜିନେସନ ଲେଖାହେଇଛି, ଯେଉଁଥିରେ ଏହା ସ୍ପଷ୍ଟ ହେଉଛି ଏହି ଫଟୋ ବାସ୍ତବ ନୁହେଁ। ଏହାଛଡ଼ା ଆପଣ ମଧ୍ୟ ଦେଖିପାରିବେ, ଏଠାରେ ମୁଁ କରଦାତାଙ୍କୁ ୧,୦୦୦ ଟଙ୍କା ଦେବାକୁ କଥା ଦେଇଛି ବୋଲି ଲେଖାଯାଇଛି। ସେହିପରି ନୋଟରେ ମହାତ୍ମା ଗାନ୍ଧୀଙ୍କ ଦସ୍ତଖତ ରହିଛି। ତେବେ ପୂର୍ବରୁ ଏହା ମଧ୍ୟ କୁହାଯାଉଥିଲା କି ଆରବିଆଇ ୨,୦୦୦ ଟଙ୍କା ନୋଟ୍ ବନ୍ଦ କରିବାକୁ ଯାଉଛି, କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ। ଏହି ଖବର ମଧ୍ୟ ଫେକ୍ ଥିଲା। ଯେତେବେଳେ ଆରବିଆଇ ନୂଆ ନୋଟ୍ ଜାରି କରିବ, ସର୍ବପ୍ରଥମେ ସେ ନେଇ ଏକ ସୂଚନା ଜାରି କରିବ। ତେବେ ଆପଣମାନେ ଏହି ଗୁଜବ ଠାରୁ ଦୂରେଇ ରୁହନ୍ତୁ। କୌଣସି ବି ୧,୦୦୦ ଟଙ୍କିଆ ନୋଟ୍ ଏବେ ବର୍ତ୍ତମାନ ଆସିବାର ନାହିଁ। ତେବେ ଆଗକୁ ଯଦି ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।